ଯେ ଯେମିତିକି ନବମ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ଦିଆଯିବ ମଧ୍ୟାହ୍ନ ଭୋଜନ, କ'ଣ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଗତ ଦିନରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ବିଚାର କଲେ ଯେ ଗୋଟିଏ ଅନୁଷ୍ଠାନରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସେହି ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ନ ପାଇ ସେମାନେ ନିଶ୍ଚୟ ଦୁଃଖରେ ରହୁଥିଲେ। ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ସେମାନଙ୍କ ପାଇଁ ସିଏମ୍ ପୋଷଣ ଯୋଜନା କରାଯାଇଛି ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ରାଜ୍ୟ ସରକାରଙ୍କର ବଜେଟରୁ ସେମାନଙ୍କୁ ବି ସିଏମ୍ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରିଛନ୍ତି। ନିଶ୍ଚୟ ଏଥିରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ମଧ୍ୟାହ୍ନ ଭୋଜନ ପାଇଲା ପରେ ନିଶ୍ଚୟ ସେମାନେ ଖୁସି ଅନୁଭବ କରିବେ। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। Thank you.
ଆଜ୍ଞା, ଟିକେ ଯଦି ଆପଣ ଲଡୁ ଆଉ ଅଣ୍ଡା ଏକ୍ସଟ୍ରା ମଧ୍ୟ ଦିଆଯିବ, କ'ଣ ଉଦ୍ଦେଶ୍ୟ ରହୁଛି, କେବେ କେବେ ସବୁ?
ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିନ୍ତା କଲେ ଯେମିତି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପିଲାମାନଙ୍କ ଅତି ଆବଶ୍ୟକତା ରହିଛି, ସେଇଥିପାଇଁ ସେ ଅତିରିକ୍ତ ଅଣ୍ଡା ଏବଂ 3 ଗୋଟି ପୁଷ୍ଟି ଓ ଲୌହସାର ଯୁକ୍ତ ଲଡ଼ୁ ଦେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ସମସ୍ତ ପିଲାମାନେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଉଛନ୍ତି, ସେ ପିଲାମାନଙ୍କୁ ଅତିରିକ୍ତ ଅଣ୍ଡା ଆଉ 3 ଗୋଟି ପୁଷ୍ଟି ସାରଯୁକ୍ତ ଲଡ଼ୁ ଦେବାର ବ୍ୟବସ୍ଥା ହେଇଛି। Thank you.
ଲଡୁ ହେଉଛି।